ସମକୁ ହ୍ୟାପି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ପାଖର ମଉସା ଗୋଟେ ଆନି ନେଇଥିଲେ ଏତ୍କିଟେ ପିଠା। ଆମେ ଦୁଇ ଜଣ ଅଛୁ, ହେଲେ ପିଠା ପୁରା ଥାଲେ। Thank you ମଉସା ଆନି ଦେଇଥିବାର୍ ଲାଗି। ତ ଯେହେତୁ ଛୁଟି ଅଛେ ତାକର୍ ହାତର ମ୍ୟାଗି ନାଇଁ ଖାଇଲେ ନାଇଁ ହୁଏ, ସେଥିର୍ଲାଗି ମୁଇଁ ବନେଇ କହିଥିଲି ମ୍ୟାଗି। ଛୁଟି ଦିନ ସେ ସିଓର ମୋର୍ ଲାଗି ମ୍ୟାଗି କରିଦେସନ୍ ଆଉ ତାକର୍ ହାତର ମ୍ୟାଗିଟା ବଢ଼ିଆ ଲାଗ୍ସି ମତେ। କିଛି ନା କିଛି ମୁଇଁ କରେ ବଲସି ଛୁଟି ଥିଲା ବେଲେ। ତାକର୍ ଛୁଟି ନାଇଁ, ମୋର୍ ଛୁଟି ହେଇଯାଏସି, ସେ ପୁରା ମୋର୍ ଅଧା କାମ କରିଦେସନ୍। ସନ୍ଧ୍ୟା ବେଲେ ମୁଇଁ ନେଇ ଯାଇଥିଲି, ସ୍କୁଲର କାମ ଅଛେ ବୋଲୁଥିଲେ, ହେଲେ ମୁଇଁ ନେଇ ଯାଇଥିଲି ମାର୍କେଟ ଟିକେ। ଛୁଟି ତ ଆଜି ବୁଲା କେନ୍ଦ୍ରା ଟିକେ ହେବା। ତ ଆସିଗଲି ଇଟା ଆମେ ମଲ୍ ନିକେ। ମୁଇଁ ଜିନ୍ସ ବାଛି ନାଇଁ ଜାନେ ବୋଲିକିରି ବାବୁର୍ ଲାଗି ନିଜେ ଇଟା ଜିନ୍ସ ବାଛୁଛନ୍। ଆଉ ମୋର୍ ଲାଗି ଇଟା ମୁଇଁ ଡ୍ରେସ୍ ପଚରଉଛେଁ କେନ୍ତା ହେଇଛେ ବୋଲିକି। ଖାଲି ପଚରଉଛେଁ, ନେବି ତ ମୁଇଁ ମୋର୍ ଚଏସ୍ରେ ହିଁ, ଟିକେ ପଚରାବାର୍ କଥା ଖାଲି। ଆସ୍ଲା ବେଲେ ଆନି ଆସିଥିଲି ଗୁପଚୁପ୍। ବାଟେ ବହୁତଟେ ଭିଡ଼ ଥିଲେ, ବାଟେ ଠିଆ ହେଇକରି ଖାଇବାର୍କେ ଇଚ୍ଛା ନାଇଁ ଲାଗଲା, ତ ଆନି ଆସିଥିଲି ମୁଇଁ ଇଟା। ପରେ ଏଇଟା ଦୁନିଆ ଭରର କାମ ଇହାଦେ ଷ୍ଟାର୍ଟ ହେଇଯିବା, ରନ୍ଧା ରନ୍ଧି ସବୁ। ରାତି ମୁଇଁ ବନେଇ ଦେଇଥିଲି ମିକ୍ସ ଭଜାଟେ, ସବୁ ପନିପରିବା ଯେତେ ଥିଲା।